ବଡ଼ ଅଛି।
ସବୁଠାରୁ ଓଡ଼ିଶାର ବଡ଼ ମୂଳା।
ଭାବୁଛି ସେୟା ହବ।
ଆଁ ଭାଇ କହୁଛନ୍ତି କି ଏହା ହଉଛି ଆମ ଓଡ଼ିଶାର ସବୁଠାରୁ ଦେଖନ୍ତୁ ବଡ଼ ମୂଳା। ନାଇଁ, ଏଠୁ ଆହୁରି ବଡ଼ ଅଛି।
ନା।
ଯଦି କାହାର ବି ଏମିତି ୟାଠାରୁ ବଡ଼ ମୂଳା ଅଛି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଭାଇ ଆମର ଦାବି କରୁଛନ୍ତି କି ଆମ ଓଡ଼ିଶାର ଦେଖନ୍ତୁ ସବୁଠାରୁ ବଡ଼ ମୂଳା।
ହଁ, ଏଇଟା ଓଡ଼ିଶାର ସବୁଠୁ ବଡ଼ ମୂଳା।
ନା ନା, ମୂଳା ମୂଳା।
ଏଇଟା ମୂଳା, ଏଇଟା ମୂଳା। ଏହାର ଓଜନ ଥିଲା ଖୋଳା ହେଲା ବେଳେ 6 କେଜି 810 ଗ୍ରାମ।
କେତେ ଆଜ୍ଞା? 6 କେଜି?
810 ଗ୍ରାମ। ମୁଁ ଅଛି ୱେଟ୍ ଦେଖେଇବି ହେଲା।
ସତ କହିବେ, ମୂଳା ଗଛରେ ଆପଣ କଣ ଦେଇଥିଲେ?
ୱେଟ୍ କିଛି ଦେଇନି।
ଏମିତି ହେଇଗଲା?
ମୁଁ ଜଣେ ଚାଷୀ ବି ନୁହଁ, ଭଲ ଚାଷୀ ଏତେ ନୁହଁ, କିନ୍ତୁ ମୁଁ ପ୍ରତିବର୍ଷ ପରିବା ଚାଷ କରେ।
ଆଉ ଲଗ ଲଗ ଲଗେଇଲେ ହେଇଗଲା।
ହଁ, ମୁଁ ଜଣେ ଭେଟେନାରୀ ହେଉଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, କିନ୍ତୁ ମୁଁ ବାଡ଼ିରେ ଖାଇବା ପାଇଁ ମୂଳା ଲଗାଏ ପ୍ରତିବର୍ଷ।
ଆଜ୍ଞା ଆଜ୍ଞା,
ଗଲା ବର୍ଷ ବି 4 କେଜି 5 କେଜି ପର୍ଯ୍ୟନ୍ତ ହେଇଥିଲା। ଏ ବର୍ଷ ଆଉ ଗୋଟେ ବି ଗଛ ଅଛି ପାଖ।
ହଁ ହଁ, ଆଉ ଗୋଟେ ଅଛି।
ହଁ, ୟାର ଭଳିଆ ମୁଁ ଉପାଡ଼ିନି।
ମଞ୍ଜି କୋଉଠୁ ଆଣିଥିଲେ?
ମଞ୍ଜି ମୁଁ ଚାନ୍ଦବାଲି ପାଖ ଚାନ୍ଦବାଲିରୁ ଆଣିଥିଲି, ଭଦ୍ରକ ଜିଲ୍ଲାରୁ ଚାନ୍ଦବାଲି ହାଟରୁ ହେଲା।
ହଁ, ହଉଛି ହଉଛି ହଉଛି। ହଁ,
ସେଇଟା ହେଉଛି ଟାକି ସିଡ୍ସ, ଭେରାଇଟିର ନାଁ ହେଉଛି ଟାକି ସିଡ୍ସ।
ହୁଁ,
ପ୍ରତିବର୍ଷ ଆଣି ପକାଏ। ଏଗୁଡ଼ା ବହୁତ ଦିନ ରହେ, କଷି ମୂଳା ବହୁତ ଦିନ ପର୍ଯ୍ୟନ୍ତ କଷି ରହେ ଆଉ ଭଲ ଲାଗେ ବହୁତ ଦିନ।
ହଁ, ବହୁତ ଦିନ ପର୍ଯ୍ୟନ୍ତ ଟେଷ୍ଟ ଭଲ ରହିବ।
ଏହାର ବାସ୍ନା ବି ନିଆରା।
ଠିକ ଅଛି। ଏ କୋଉଠି ଆପଣଙ୍କର ଘର ଆଜ୍ଞା?
ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ମୋ ନାଁ ହେଉଛି ନିରୋଦ କୁମାର ନାୟକ।
ଆଜ୍ଞା,
ମୁଁ ସେଇ ପାଖର ଜଣେ ଅଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଭେଟେନାରୀରେ।
ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ବଡ ମୂଳା। ତ କିଛି ଭାଇଙ୍କୁ ପଚାରିବା, ୟାଠୁ ବଡ ମୂଳା ଦେଖିଛନ୍ତି କି? ଭାଇ, ଦେଖନ୍ତୁ, ଏଇ ଯୋଉ ୟାଠୁ ବଡ ମୂଳା ଆପଣ କେବେ ଦେଖିଛନ୍ତି?
ଦେଖିଛି।
କୋଉଠି ଆଜ୍ଞା?
ସେ ଆମର ସେ ବାହାରେ ହେଇଥିଲା, ଓଡ଼ିଶା ବାହାରେ ହେଇଥିଲା।
ନା ନା, ଆମ ଓଡିଶାରେ।
ଓଡ଼ିଶାରେ ତ ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା ଗୋଟେ ଥର।
କେତେ କେଜିର ଆଜ୍ଞା?
କେଜି କହିବେନି, ଆଠୁ ଏମିତି ବଡ଼ ବଡ଼ ଦେଖା ହଉଥିଲା।
ତ ଭାଇ ତ କହୁଛନ୍ତି ସବୁଠାରୁ ବଡ ବୋଲି, ଦେଖିଛନ୍ତି ତାହେଲେ ଆଗରୁ?
ହଁ, ପ୍ରଦର୍ଶନୀ ପଡ଼ିଆରେ ଆସନ୍ତି, ଆଦିବାସୀ ମେଳାରେ ଆଣନ୍ତି ନା।
ହଁ ହଁ, ୟାଠୁ ବଡ ମୂଳା ଆମେ ତ ଜାଣିନୁ, ଆପଣ ଦେଖିଛନ୍ତି ଯଦି ନିଶ୍ଚିତ ଭାବରେ କମେଣ୍ଟ କରି। ସାର୍ ଦେଖନ୍ତୁ, ଏ ବଡ ମୂଳା, ୟାଠୁ ବଡ ମୂଳା ଦେଖିଛନ୍ତି ଆଜ୍ଞା? କେନ୍ଦ୍ରାପଡାରେ ହେଇଛି ଦେଖନ୍ତୁ ଆଜ୍ଞା।
କେନ୍ଦ୍ରାପଡ଼ାରେ।
ଏଠୁ ବଡ ମୂଳା କେବେ ଦେଖିଛ? ଦେଖିଛ କେବେ ଏଠୁ ବଡ ମୂଳା? ସାର୍, ଏଇଟା ଆପଣ ଦେଖିଛନ୍ତି ଏମିତି ମୂଳା?
ଦେଖିଛି, ଆଉ ଟିକେ ଛୋଟ ଦେଖିଛି, କିନ୍ତୁ ଏତେ ବଡ଼ ମୁଁ ଦେଖିନି ମୂଳା।
ଆଜ୍ଞା।
ଯାହା ଏଇଟା ଗୋଟେ ଭଲ ବ୍ରିଡ୍ ବୋଲି ଜଣାପଡ଼ୁଛି, ଯାହାକି ଯାହାର ଓଜନ ନିହାତି କମରେ 4 କେଜି ଭଳି ହେବ।
ସେ ଦାବି କରୁଛନ୍ତି କି ଓଡିଶାର ସବୁଠାରୁ ବଡ ମୂଳା।
ହେଇଥିବ, କାରଣ ଏଭଳି ମୂଳା ଦେଖେନି। ଏଇଟା ଜଣାପଡ଼ୁଛି ହେଇଥିବ ନିଶ୍ଚିତ ଭାବରେ, କାରଣ ଏହାର ଯେଉଁଭଳି ଜଣାପଡ଼ୁଛି ଏ ତ ବହୁତ ଓଜନରେ ଲାଗିଥିବ, ହେଇଥିବ।
ହୁଁ ହୁଁ ହୁଁ, ଠିକ ଅଛି। ତ ଆଉ କିଛି ଜଣଙ୍କୁ ପଚାରିବା, ଦେଖିବା ସେ ଏତେ ବଡ ମୂଳା ଦେଖିଛନ୍ତି କି ନାହିଁ। ଠିକ ଅଛି। ଭାଇ, ଏତେ ବଡ ମୂଳା ଦେଖିଛ?
ନା।
ଦେଖିଲ? ଏ କୋଉଠିକାର ହେଇଥିବ କହିଲ? ଆମ ଓଡିଶାର?
ହଉନି କଣ ଆମର ହେଇଥିଲା।
ନା, ଆମର ହେଇଥିଲା।
ଇଆଡେ ବି ଦେଖିଛି। ମୁଁ ଏଇଠୁ ଏତିକ ଦେଖିଛି ଏପଟେ।
କୋଉଠି କହିଲେ? କୋଉଠିକାର କୁହନ୍ତୁ ତ, କୋଉ ଜିଲ୍ଲାର କୁହନ୍ତୁ।
ମୂଳା।
ହଁ,
କୋଉ ଜିଲ୍ଲାରେ? ନୟାଗଡ଼ ହେଇଥିବ।
ନା ନା, ନୟାଗଡ଼ ନୁହଁ। ଗେସ୍ କରନ୍ତୁ। ଆପଣ କହିଦେବେ କୋଉ ଜିଲ୍ଲାର? କହିଦେବେ କୋଉ ଜିଲ୍ଲାର?
ଦେଖନ୍ତୁ, କୃଷି ପ୍ରଧାନ ରାଜ୍ୟ ଏବେ ଯୋଉ ଜିଲ୍ଲା କହିଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ବୁଝାଉଛି।
ଆଜ୍ଞା,
ସବୁ ସମୟରେ ଦେଖୁଥିବେ ଯେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ହୁଏ, କିନ୍ତୁ ସେଇ ଜିଲ୍ଲାରେ ମୁଁ ଅନୁମାନ କରୁଛି, କାରଣ ମୋ ଅଞ୍ଚଳରେ ଏଇଭଳି ମୂଳାର ଦେଖିବାକୁ ମୁଁ ପାଏ, କିନ୍ତୁ ଏତେ ବଡ଼ ମୁଁ ଦେଖିନଥିଲି। ନିଶ୍ଚିତ ଏଇଟା କେନ୍ଦ୍ରାପଡ଼ାର ନିଶ୍ଚୟ ରାଜକନିକା ବ୍ଲକର ହେଇଥିବ, ମୋତେ ଅନୁମାନ ଲାଗୁଛି।
ତମେ ବ୍ଲଗ ଆଗରୁ ଜାଣିଛନ୍ତି ତାହେଲେ। ଠିକ ଅଛି, ଠିକ ଅଛି, ହଉ ଧନ୍ୟବାଦ। ଆପଣ କେନ୍ଦ୍ରାପଡ଼ା ଯାଉ, ୟାଠୁ ଆହୁରି ବଡ଼ ବଡ଼ ମୂଳା କରନ୍ତୁ, ଯେମିତି ଆମେ କଲର ନେଇକି ଯିବୁ ଏଥର ଆଣିବାକୁ। ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ।
ସାର୍, ଏ କୋଉଠିକାର ମୂଳା କହିଲେ?
କୋଉଠିକା?
କହୁନାହାନ୍ତି ଆପଣଙ୍କର, ଆମ ଓଡ଼ିଶାର। ଗେସ୍ କରନ୍ତୁ କୋଉ ଜିଲ୍ଲାରେ ହେଇଥିବ।
ଫୁଲବାଣୀ।
ନା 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 ନା,
ଆଉ କହୁନୁ କୋଉଠି?
ଆମ କେନ୍ଦ୍ରାପଡ଼ାର ଆଜ୍ଞା।
ଆମ କେନ୍ଦ୍ରାପଡ଼ା।
ଆଜ୍ଞା, ଦେଖନ୍ତୁ, 6 କେଜି 6.5 କେଜି ହେଇଥିଲା, ଏବେ ଟିକେ ଏଇଟା ଭାଙ୍ଗି ଯାଇଛି ଟିକେ।
ନା, ଆମର ଏତେ ହବନି।
ହଁ ହଁ,
ମୁଁ ଜାଣିନି ଭାଇ।
ନା ନା, 2 କେଜି ନୁହଁ, ନା 2 କେଜି ନୁହଁ।
ଜାଣି
କୁହନ୍ତୁ କୋଉ ଜିଲ୍ଲାରେ ହେଇଥିବ? ଓଡ଼ିଶାର ସବୁଠାରୁ ବଡ଼ ମୂଳା ବୋଲି ସେ କହୁଛନ୍ତି। ହଁ, ଏ କୋଉ ଜାଗାରେ ହେଇଥିବ କହିଲେ? ହଁ,
ଏଇଟା ସୁନ୍ଦରଗଡ଼ର ମତେ ଲାଗୁଛି।
ନା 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 ନା, କୋଉ ଜିଲ୍ଲାର କହୁନାହାନ୍ତି? ଆପଣଙ୍କର କୋଉଠି?
ଜଗତସିଂହପୁର।
ଆପଣଙ୍କର ପାଖାପାଖି? ନା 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 ନା,
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆମର ସବୁଠାରୁ ବଡ଼ ମୂଳା ଆପଣମାନେ ଗେସ୍ କରି କୁହନ୍ତୁ ଏହା କେଉଁ ଜିଲ୍ଲାରେ ହେଇଛି ଏବଂ ଏହାର ଓଜନ କେତେ। ଯିଏ କହିଦେବ ତାକୁ ମୋ ତରଫରୁ ଗୋଟେ ଗିଫ୍ଟ ଅଛି। ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ମୋ ତରଫରୁ ଗିଫ୍ଟ ରହିବ। ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ମୂଳା, ଓଡ଼ିଶାର ସବୁଠାରୁ ବଡ଼ ମୂଳା। ତ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ କେଉଁ ଜିଲ୍ଲାରେ ହେଇଛି ଏବଂ ଏହାର ଓଜନ କେତେ ହେବ।